ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ଯେଉଁମାନେ ପଢୁଆଁ ସମସ୍ତଙ୍କୁ ସ୍ୱାଗତ, ଯେଉଁମାନେ ଛୋଟ ସେମାନଙ୍କୁ ବି ଭଲ। ସେମିତି କିଛି ନାହିଁ, ଗୋଟେ ପ୍ରଥା ଯେହେତୁ ଅଛି ସମସ୍ତେ ପିନ୍ଧିବା କଥା। ତ ସ୍ୱାମୀ ତ ଅଲରେଡ଼ି ପୂଜା କରିକି ପଳେଇଛନ୍ତି ଆଉ ସକାଳୁ ଅଲରେଡ଼ି ବହୁତ ସାରା କାମ ସରିଲାଣି। ଆଉ ଝିଅ ସଜାଇ ସାରିଲା ପରେ ଆମେ ମା ଝିଅ ଯିବୁ ପୂଜା କରିବା ପାଇଁ। ଯେହେତୁ ସ୍ୱାମୀ ବି ପଢୁଆଁ, ମୁଁ ବି ପଢୁଆଁ, ମୋ ଝିଅ ବି ପଢୁଆଁ। ଆମ ଝିଅର ଟିକେ ରଙ୍ଗୀନ ଦେଖନ୍ତୁ, ପଢୁଆଁ ହେବ ବୋଲି ତା ଭାଉ କେତେ କେମିତିକା ବ୍ରସ୍ ଚାଲିଛି। ରାତିରୁ ଉଠିକି ମୁଁ କାମ ସାରିଲିଣି, କିନ୍ତୁ ତାର ବ୍ରସ୍ କରା ସରୁନାହିଁ। ଜଲ୍ଦି କରେ ବ୍ରସ୍। ଆଉ ଆମର ଏଠି ଚାରା ପକା ହେଇଛି ବାଡ଼ିରେ ଚାଷ ହେବା ପାଇଁ। ବିଲାତି, କୋବି ଚାରା ପଡ଼ିଛି। ସାଙ୍ଗମାନେ, ଗୋଟେ ପିଲାର ଖାଲି ନଖରାମି ଦେଖନ୍ତୁ। ଦାନ୍ତ ଘଷା କମ୍ କିନ୍ତୁ ନଖରାମି ବହୁତ। ଗୋଟେ ପିଲାକୁ ଦାନ୍ତ ବ୍ରସ୍ କରିବା ପାଇଁ ଆପ୍ରୋକ୍ସିମେଟଲି 2 ଘଣ୍ଟା ଲାଗୁଛି। ତ ଆପଣମାନଙ୍କୁ ଏମିତି ଲାଗେ କି ନାହିଁ କହିବେ, ଆଉ କାହା ଘର ପିଲାମାନେ ଏମିତି ଏମିତି ହୁଅନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଚାଲ, ଆଉ ଗୋଟେ ପିଲାର ବ୍ରସ୍ ସରିଲା। ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇ ଅଳତା ଫଳତା ମାରିକି ବର୍ତ୍ତମାନ ଚାଲିଲା ଠାକୁର ଘରକୁ। ଠାକୁର ଘରେ ପହଞ୍ଚି ଗଲା ଆସିକି। ତା ବାପା ଅଲରେଡ଼ି ପୂଜା ସାରି ଦେଇକି ଯାଇଛନ୍ତି। ଏଇଠି ଆମର ସକାଳର ପ୍ରଥମାଷ୍ଟମୀ ପୂଜା ସରିଯାଇଛି। ମୋ ଝିଅ ବର୍ତ୍ତମାନ କରୁଛି ପ୍ରଥମାଷ୍ଟମୀ ପୂଜା, ମାନେ କେବଳ ଧାନ ହିଁ ଇଏ କରିବା। ସେ ଉପରେ ରଖିଦେ, ଉପରେ ରଖିଦେ। ହଁ, ଆଉ ଗୋଟେ ସାତଟା ଦେ, ରଖ। ହଁ, ଚକା ମାଡ଼ିକି ବସନ୍ତି। ହଁ, ରଖ। ହଁ, ସେପଟେ ନୂଆ ଡ୍ରେସ୍ ସବୁ ପୂଜା ହେଇକି ଥୁଆ ହେଇଛି। ଏଇଟା ମୋ ଝିଅର, ସ୍ୱାମୀ ତାଙ୍କର ପିନ୍ଧିକି ପଳେଇଛନ୍ତି। ଆଉ ଏଇଟା ହେଉଛି ମୋର। ଜଲ୍ଦି ଜଲ୍ଦି କର। ପ୍ରଭୁ, ଛୁଆଟିକୁ ମୋର ଦୀର୍ଘାୟୁ କର ପ୍ରଭୁ। ନୂଆ ଲୁଗା ପିନ୍ଧିବ। ମାନେ ଝିଅ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଆଉ ତା ଡ୍ରେସ୍ଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଚାହିଁଲୁ ଚାହିଁଲୁ। ପଢୁଆଁ ହେଇକି ରେଡ଼ି ହେଇକି ମୋ ଝିଅ ବର୍ତ୍ତମାନ ଖାଉଛି ପିଠା, ଭୋଗ ପିଠା। କେମିତି ହେଇଛି ମା ପିଠାଟି? ଟେଷ୍ଟି ନା? ଖାଇଦିଅ।
ଟିକେ ଟିକେ ଖାଲି ଭଲ ଲାଗୁଛି।
ତ ସାଙ୍ଗମାନେ, ଝିଅର ସେବା ସରିଲା। ମୋର ବର୍ତ୍ତମାନ ମୋ ପାଇଁ ଆସିଛି ଏଇ ଗାଉନଟି, ସମ୍ବଲପୁରୀ ଗାଉନ। ଏଇଟା ହେଉଛି ପୁରା ଗାଉନଟା। ତ କେମିତିକା ଲାଗୁଛି ଆପଣମାନେ କହିବେ। ଆଉ ଯେହେତୁ ଘରେ ରହିମି, କୁଆଡ଼େ ବୁଲାବୁଲି କରିବାର ନାହିଁ, ତ ଏମିତି ପକେଇ ଦେଇକି ଆଜି ପ୍ରଥମାଷ୍ଟମୀଟା ଚଳେଇ ଦେଲେ। ଆଉ ଯୁଆଡ଼େ ଯିବା ବୁଲାବୁଲି କରିବା ପାଇଁ, ସେବେ ଡ୍ରେସଟା ପିନ୍ଧିଲେ ଭଲ ଲାଗିବ। ଆଉ
ପିନ୍ଧିବ କଣ ଦେଖା ତାର ଲାଗୁଛି ଗୋଟେ ସାରା।
ପିନ୍ଧିମିନି ନା, କୁଆଡ଼େ ଯିବା ନାହିଁ, ଘରେ ପିନ୍ଧିକି ଖାଲି ଅପରିଷ୍କାର ହବ।
ତ ସାଙ୍ଗମାନେ, ମୁଁ ଏବେ ସାଇକେଲ ଚଲାଉଛି। ଆଉ ମୋତେ କିଛି କାମ ଧନ୍ଦା ନାହିଁ। ମୁଁ କହୁଥିଲି ନାନୀ ନାନୀ ଆସିବ ବୋଲି, କିଛି ନାନୀ ନାନୀ ଫାନ୍ଦି ନାନୀ ନାହିଁ। ମୋ ମା ଇଏ କଲାନି, ଲୁଗା ଚକୁଟିକି କିଛି କଲାନି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ମୋ ପାଖକୁ ଆସିଲା। ଦେଖିଲେ, ମୋ ପାଖକୁ ଆସିଲା। ମୁଁ ଟିକେ କାମ ତ କିଛି ନାହିଁ, ପୂଜା ସରିଗଲାନି ମୋର।
କାଇଁ ଚନ୍ଦନ ଫନ୍ଦନ ତ ନାହିଁ ତ ମୁଣ୍ଡରେ?
ଚନ୍ଦନ ଫନ୍ଦନ ନାହିଁ। ତୁ ଯେ ଚନ୍ଦନ ଫନ୍ଦନ ନାହିଁ।
ଆଉ କିସ ପୂଜା ହେଇଛି କିସ?
ଏବେ ମୋ ସାଇକେଲ ମୁଁ ଚଲାଉଛି।
ପୂଜା ହେଇଛି କିସ? ଚନ୍ଦନ ନାହିଁ କି
ବଡ଼ି ବାହାଘର ହବ ବୋଲି ଝିଅ ବର୍ତ୍ତମାନ ଜେଜେମା ସହିତ ମିଶିକି ବଡ଼ି ପାରିବା ଆରମ୍ଭ କରିବ। ତେଣୁକରି ମୋ ଝିଅ ଠାରୁ ଆପଣମାନେ ଶିଖିବେ ଯେ ବଡ଼ି କେମିତି ପାରାଯିବ। ମୋ ଝିଅ ବି ବର୍ତ୍ତମାନ କରୁଛି ବଡ଼ିର ବାହାଘର। ଆଉ ଆପଣମାନେ ତାଠୁ ଦେଖନ୍ତୁ ବଡ଼ି ବାହାଘର ଶିଖା, ବଡ଼ି ପାରା ସବୁ। ପାରିଦେଲା ବଡ଼ି। ବଡ଼ି ବାହାଘର କାର୍ଯ୍ୟକ୍ରମ ସରିଲା। ମୋ ଝିଅ ବର୍ତ୍ତମାନ ବଡ଼ି ପାରୁଛି। ମାମା ଆଉ ଝିଅ ମିଶିକି ବଡ଼ି ବିଛଉଛନ୍ତି। ମୋ ଝିଅର ବଡ଼ି ସାଇଜଟା ଆପଣମାନେ ଦେଖନ୍ତୁ। ଛୁଆ, ଚାହିଁଲୁ ଟିକେ, ଆମେ ଗୋଟେ ବଡ଼ି ଫାର୍ମ ତୋ ନାଁରେ କରିବା। ଏଇଟା ହଉଛି ମୋ ଝିଅର ବଡ଼ି, ଏଇଟା ହଉଛି ମାମାଙ୍କ ବଡ଼ି। ମାମା ପୁରା ରାଗିଗଲେଣି, କିଛି କହିପାରୁନାହାନ୍ତି ବର୍ତ୍ତମାନ।
ମାମା କିଛି କହିବେ କି ମାମା?
ନା ନା, ମୁଁ କିଛି କହିନି।
ଟିକେ କିଛି କହୁନାହାନ୍ତି। ସେଠି ଜେଜେମା ନାତୁଣୀ ବଡ଼ି ପାରାପୁରି କେମିତି ଝଗଡ଼ା ଝାଣ୍ଟି ଲାଗିଛନ୍ତି। ଆଉ ମୁଁ ଯେହେତୁ ବଢ଼ି ପାରୁନି, ମୋର ଏକୁଟିଆ ବୁଲୁଛି, ମସ୍ତ ମଜା ଭିଡ଼ିଓ କରୁଛି, କିନ୍ତୁ ସେ ଦୁଇ ଜଣଙ୍କ ଝଗଡ଼ା ଖାଲି ଆପଣମାନେ ଦେଖନ୍ତୁ। କାହା ଘର ଛୁଆ ଏତେ କାମିକା ଥିବ ସାଙ୍ଗମାନେ କହିବେ। ଆମ ଘର ଛୁଆ ତ ବହୁତ କାମି। ହେ, ସେ ନୂଆ ଡ୍ରେସଟା କିସ କଲା? ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ତ ମୋ ଡ୍ରେସଟା କେମିତି ହେଇଛି, କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ପିନ୍ଧିଲା ପରେ ତାପରେ ଦେଖିବା କେମିତି କ'ଣ ହେଇଛି। ଆଉ ତ ବର୍ତ୍ତମାନ ସବୁ କାମ ସରିଲା, ଟିକେ ଲଞ୍ଚର ପ୍ରସ୍ତୁତି କରିବା ପାଇଁ ଟିକେ ଶାଗ ବାଗେଇ ଦେଉଛେ, ତାପରେ ଯିବା ଦେଖିବା କ'ଣ କରିବା। ଆଉ ଆମ ଝିଅକୁ ଦେଖନ୍ତୁ, ଛୁଆ ନୂଆ ଡ୍ରେସ୍ ପିନ୍ଧିକି ବାଲି କେମିତି ହେଉଛି ଗୋଟେ ପିଲା ଦେଖନ୍ତୁ। ସାଇକେଲ ଏଠି ଲ୍ୟାଣ୍ଡିଂ ହେଇଛି, କିନ୍ତୁ ସେପଟେ ବାଲି ହେଉଛି। କି ବଦମାସ ଲୋ ମା, କି ଦୁଷ୍ଟାମି, ଛି ଛି, ଅପରିଷ୍କାର ହନି। ପ୍ରଥମାଷ୍ଟମୀ ସ୍ପେଶାଲ ସାଙ୍ଗମାନେ ହେଉଛି ପଖାଳ, ତା ସହିତ ସବୁ ପରିବା ପଡ଼ି ଗୋଟେ ଘାଣ୍ଟ। ଏଇଟା ହେଉଛି ସୁନସୁନିଆ ଶାଗ ଭଜା, ଏଇଟା ହେଉଛି କୋବି ପତ୍ର ସହ ମିଶା ଭଜା, ପିଆଜ, କଲରା ଆଳୁ ଭଜା, ଆଉ ତା ସହିତ ପଡ଼ିଛି।
ମୁଁ ତ ପଡ଼ିନି। ପଡ଼ିଛି ମା, ପଡ଼ିଛି।
ତା ସହିତ ଟମାଟୋ, କାକୁଡ଼ି, ମିକ୍ସଚର ଗୋଟେ ଦଳା। ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଖାନା ଏତିକି। ଆପଣଙ୍କ ପୁଅ ପଢୁଆ, ବୋହୂ ପଢୁଆ, ନାତୁଣୀ ପଢୁଆ, ଗୋଟେ ସ୍ପେଶାଲ କିଛି କରିବାର ନାହିଁ ନା? ପଖାଳ ଦଉଛନ୍ତି ଖାଇବା ପାଇଁ।
ଏଇ ପଖାଳ ଖାଇକି ବଞ୍ଚ।
ପଖାଳ ଖାଇକି ବଞ୍ଚିବା, ଆଉ କିଛି ସ୍ପେଶାଲ ନାହିଁ?
ଖାଇଦେ, ଖାଇଦେ, ଖାଇଦେ।
ନାତୁଣୀ ମହାଶୟ ଖାଇବେ ପଖାଳ। ମା, ଖାଇକି ଦେଖନା ପଖାଳଟା ଆଜି ଟେଷ୍ଟି ହେଇଛି ନା? ହେଇଛି, ହେଇଛି ତ? ହଉ ଚାଲ ଖାଇଦେବା ତାହେଲେ ସମସ୍ତେ। ଖାଇ ପିଇକି ଶୋଇକି ଉଠୁ ଉଠୁ ପିଇସି ବର୍ତ୍ତମାନ ପଳେଇ ଆସିଛି ଝିଆରୀ ସହିତ ଖେଳାଖେଳି କରିବା ପାଇଁ। ସାଇକେଲ କିଏ ଚଲଉଛି? ସାଇକେଲ କିଏ ଚଲଉଛି, ତୁ ନା ନାନୀ? ଆଁ, ଆଉ ତୁ କିସ କରୁଛୁ? ସାଙ୍ଗମାନେ, ଗୋଟେ ପିଲାକୁ ଦେଖନ୍ତୁ, ସନ୍ଧ୍ୟାବେଳେ ଖେଳାଖେଳି ତ କରିସାରିଲା, ଏବେ ସନ୍ଧ୍ୟାବେଳେ କ'ଣ କରୁଛି? ବସିକି ଝୋଟି ପାରୁଛି। ପ୍ରଥମାଷ୍ଟମୀ ସରି ତ ଗଲାଣି, ତାର ଏଇନା ଝୋଟି ପକାଇବା ପାଇଁ ମନେ ପଡ଼ୁଛି। ତାକୁ ଥଣ୍ଡା ବୋଲି ଜିନିଷ ବି ତାକୁ ନାହିଁ। ସର୍ଟ ସର୍ଟ ପିନ୍ଧିକି ବୁଲୁଛି। ନୂଆ ଡ୍ରେସ୍ ଏଇ କୁଆଡ଼େ ପଡ଼ିଲା, ରେଗୁଲାର ଡ୍ରେସ୍କୁ କନଭର୍ଟ ହେଇଗଲା ଛୁଆଟି। ଆଉ ଗୋଟେ ପିଲାର ସେଠି ଝୋଟି କଟା ସରିଗଲା, ପୁଣି ନୂଆ ଡ୍ରେସ୍ ପିନ୍ଧା ହେଇଗଲା। ଯାଉଛି ନୂଆ ଡ୍ରେସ୍ ପିନ୍ଧିକି ତାଙ୍କର ଡ୍ୟାନ୍ସ ଚାଲିଛି। ମେହେନ୍ଦି କରାହେଇଛି, ଦେଖେଇଦେଲା ଆଉ ମେହେନ୍ଦି କରିଛି ବୋଲି। ଆଉ
ଦେଖନ୍ତୁ ସାଙ୍ଗ।
ଦେଖନ୍ତୁ ସାଙ୍ଗ, ମେହେନ୍ଦି କରିଛି, ବଦମାସି ହେଉଛି କି ନାଚ ଲୋ ବୋପା। ତ ସାଙ୍ଗମାନେ, ସକାଳୁ ଯେହେତୁ ଘରେ କେହି ନଥିଲେ, ବିଶେଷ ପିଠା ହେଇନଥିଲା, ବାସ୍ ଭୋଗ ପାଇଁ ହେଇଥିଲା। ତ ଏବେ ମଟର ତରକାରୀ, ଇଡ଼ଲି, ଆଉ ତା ସହିତ ଏଟା ହେଉଛି ଏଣ୍ଡୁରି ପିଠା। ଆଉ ଯେହେତୁ ନଡ଼ିଆର ବହୁତ ଅଭାବ ଥିଲା, ତ ସେମିତି ଚିନି, ବାଦାମ, କାଜୁ, କିସମିସରେ ଚଳିଯାଇଛି। ଆଉ ତ ଏଇଠି ଅଛି ମଟର ତରକାରୀ, ଆଉ ତା ସହିତ ସ୍ପେଶାଲ ଆସିଛି ସ୍ୱାମୀଙ୍କର ଛେନା ଗଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଅଲରେଡ଼ି ପେଟରେ ବହୁତ ଭୋକ ଲାଗିଲାଣି।